ମତେ ତୁମେ ପୋଲିସର ଭୟ ଦେଖାଉଛ? ଯାଅ ଯାଅ, ଡାକ ପୋଲିସକୁ, ଡାକ, ଯାଅ ଯାଅ। ଦେଖ, ତମର ଯାହା ଇଚ୍ଛା ହେଉଛି ତମେ ସେୟା କର, କିନ୍ତୁ ତମେ ଏ ଘରୁ ବାହାର। ଚାଲ ବାହାର, ବାହାର ଏଠୁ।
ରୁହ ବାପୁନ।
ଚାଲ ବାହାର।
ରୁହ।
ରହିଯା ବାପନ। ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ରହି ଆସିଥିଲି, କିନ୍ତୁ ଆଉ ଚୁପ୍ ରହିପାରିବିନି। କାହିଁକିନା ମୁଁ ଯଦି ଚୁପ୍ ରହେ, ଏ ଘରେ ଅନର୍ଥ ଘଟିଯିବ।
କିନ୍ତୁ ବାପା, ଯାହା ବି ହେଇଯାଉ ନା କାହିଁକି, ସୋନାଲି ଏ ଘରେ ଆଉ ରହିପାରିବନି।
କାହିଁକି ରହିପାରିବନି? କିରେ, ସେ ଘରର ବୋହୂ। ଏ ଘରର ବୋହୂକୁ କେମିତି ସମ୍ମାନ ଦେଇ କଥାବାର୍ତ୍ତା କରାଯାଏ, ସେ କଥା ବୋଧେ ତୁ ଭୁଲି ଯାଇଛୁ।
ତମେ ଏମିତି କ'ଣ କହୁଛ? ସୋନାଲି ବୋହୂ ହିସାବରେ ଘର ପାଇଁ କ'ଣ କରିଛି, ତମେ କ'ଣ କିଛି ଜାଣିନ?
ହଁ, ସବୁ ଜାଣିଛି, ସବୁ ମୁଁ ଜାଣିଛି। ସବୁ ପରେ ବି ଆଇନ ଅନୁସାରେ ସୋନାଲି ବାପୁନର ସ୍ତ୍ରୀ ଆଉ ଏ ଘରର ବୋହୂ। ତେଣୁ ତମେମାନେ କ'ଣ କରୁଛ, କ'ଣ ନ କରୁଛ, ସେ ବିଷୟରେ ମୋର ମୁଣ୍ଡ ଖେଳିବାର ନାହିଁ। ସୋନାଲି ଯଦି ଏ ଘରେ ଆସି ରହିବାକୁ ଚାହୁଁଛି, ତାକୁ ତମେମାନେ କେହି ଅଟକାଇ ରଖିପାରିବନି। କାରଣ ଆଇନ ଅନୁସାରେ ସେ ଏ ଘରର ବୋହୂ।
ଯଦି ଆଇନ ଅନୁସାରେ ସୋନାଲିକୁ ଏ ଘରେ ରହିବା ପାଇଁ କେହି ବି ଅଟକେଇ ପାରିବେନି, ତାହେଲେ କେଉଁ ଆଇନରେ ଲେଖା ଅଛି ନିଜ ଶାଶୁ ଘର ଛାଡ଼ି, ନିଜ ସ୍ୱାମୀ ଆଉ ଶ୍ୱଶୁରଙ୍କର ସେବା ଶୁଶ୍ରୂଷା ଛାଡ଼ି ସେ ତା ବାପ ଘରେ ରହିବ? କୁହ ବାପା।
ଭୁଲ ସମସ୍ତଙ୍କ ଜୀବନରେ ହୁଏ ବାପୁନ, ସମସ୍ତେ ଭୁଲ କରନ୍ତି। କିନ୍ତୁ ଜଣେ ଭୁଲ କରି ଯଦି ଅନୁତାପ କରିବା ପାଇଁ ଚାହୁଁଛି, ତାକୁ ଆମେ ସୁଯୋଗ ଦେବା ଉଚିତ। ଯା ମା, ଯା, ତୋ ରୁମକୁ ଯା।
ହଁ ଭାଉଜ, ଗୃହ ପ୍ରବେଶ ହେଇଗଲା। ଆମର ପ୍ରଥମ ସଫଳତାର ପାହାଚ ଆମେ କ୍ରସ୍ କରିଗଲେ। ତ ବାପୁନ ଆଉ ମା ମୋତେ ଅପୋଜ କରୁଥିଲେ, କିନ୍ତୁ ସେଇ ସମୟରେ ବାପା ମୋତେ ସପୋର୍ଟ କଲେ। ଭାଉଜ, ତମ ଉପରେ ମୁଁ ବହୁତ ଖୁସି। ମୋତେ ଏବେ କ'ଣ କରିବାକୁ ପଡ଼ିବ ଆଗକୁ କୁହ।
ଉଠ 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 ଉଠ, ସକାଳ ହେଇଗଲାଣି, କେତେ ଶୋଇବ? ଉଠ ଉଠ ଉଠ।
ଅନୁ, ଆଉ 5 ମିନିଟ୍ ତ ଶୋଇବାକୁ ଦେ।
ନା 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 ନା, 5 ମିନିଟ୍ ନୁହଁ, କିଛି ନୁହଁ, କିଛି ନୁହଁ, ଜଲ୍ଦି ଜଲ୍ଦି ଉଠ। ତମେ ଯଦି ଉଠିବନି, ହଁ, ମୁଁ ପାଣି ବାଲ୍ଟି ଆଣିକି ତମମାନଙ୍କ ଉପରେ ଢାଳିଦେବି। ଆଣିଲି ପାଣି ବାଲ୍ଟି, ଆଣିଲି ଆଣିଲି।
ନା ନା, ଆମ ଉପରେ ପାଣି ଢାଲନା। ପ୍ଲିଜ ଅନୁ, ପାଣି ଢାଲନି।
ମିଛ କହିଲି,
ଅନୁରାଧା, ତୁ ସକାଳୁ ସକାଳୁ ଆମ ଜଣଙ୍କୁ ଟିକେ ଶୋଇବାକୁ ଦେ ନା।
ନା।
ମୁଁ କେମିତି ଧଳା ଭାଲୁକୁ ଉଠଉଛି ଦେଖ।
ପୁଣି ଶୋଇପଡ଼ିଲା ଭାଲୁ କୋଉଠିକାର।
କ'ଣ ହଉଛି ଏଠି? ତୁ ଆମକୁ ଡିଷ୍ଟର୍ବ କାହିଁ କରୁଛୁ?
ନା, ମୁଁ ତ ଧଳା ଭାଲୁକୁ ନିଦରୁ ଉଠଉଥିଲି।
ଦେଖ, ଆମ ସାଙ୍ଗରେ ଲାଗିବା ଦରକାର ନାହିଁ। ଏଠିକି ଆସ। ଆରେ, କହୁଛି ପରା, ଏଠିକି ଆସେ। ଶୁଭା ଯାଉନି ତତେ? ଏଠିକି ଆସ।
ନିଶା, ନିଶା। ଆଚ୍ଛା, ଏ ନିଶା ଏମିତି ତଳେ କାହିଁ ଗାରଉଛି? ତା ଖାତା ସରିଯାଇଛି କି? ଘର ପା ଅସନା ହଉଛି।
ଚୁପ୍ କର, ଏକଦମ ଚୁପ୍ କର। ଶୁଣ, ଆଜିଠୁ ଏ ଗାର ଡେଇଁକି ତୁ ଆମ ସାଇଡକୁ ଆସିବୁନି। ସେପଟେ ଖୁସି ଆଉ ଆସ୍ଥାଙ୍କ ସାଙ୍ଗରେ ରହିବୁ।
ମୁଁ ଯଦି ସେପଟକୁ ଆସିଲି ତାହେଲେ?
ତାହେଲେ ଫାଇଟିଂ ହବ, ଫାଇଟିଂ।
ଅନୁ, ତୋ ଦିଦି କଥା ଶୁଣନା। ସେ ତୋ ଉପରେ ରାଗିଛି, ସେଇଥିପାଇଁ ସେ ଏମିତି କହୁଛି। ନହେଲେ ସେ ବହୁତ ଭଲ।
ତୁ ଭଲ, ମୁଁ ଜାଣିଛି। ତୁ ମିଛୁଟାରେ ମୋ ଉପରେ ରାଗୁଛୁ। ଏ ଆଚ୍ଛା, ଖାସି ସ୍କୁଲ ଯିବନି କି? ଜଲ୍ଦି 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 ଯାଅ, ଗାଧେଇ ପଡ଼, ନହେଲେ ଏନି ଆସିଲେ। ମୁଁ ଯାଉଛି ଟପୁକୁ ଉଠେଇବି, ସେ ବି ତମମାନଙ୍କ ଭଳିଆ ଗଧ ଶୋଇଥିବ।
ମତେ ୟା ବାବଦରେ ଡ୍ୟାଡି ଆଉ ମମିଙ୍କ ପାଖରେ ଯାଇ କମ୍ପ୍ଲେନ୍ ଦେବାକୁ ପଡ଼ିବ।
ବହୁତ ସୁନ୍ଦର ଲାଗୁଛ ତୁମେ ଆନି, ବହୁତ ସୁନ୍ଦର। ଏତେ ଦିନ ପରେ ତମକୁ ଏତେ ପାଖରୁ ମୁଁ ଦେଖୁଛି। ମୁଁ ତ ବହୁତ ଡରି ଯାଇଥିଲି କି ସେ ଅନୁରାଧା ପାଇଁ ହୁଏତ ମୁଁ ତମକୁ ସବୁଦିନ ପାଇଁ। ତମେ ବି ନା ଆନି, ବହୁତ ଅଛ। ଆରେ, ଯିଏ ଆମ ସମସ୍ତଙ୍କୁ ଏତେ କଷ୍ଟ ଦେଇଛି, ମାନେ ଖାସ କରି ତମକୁ ଜୀବନ ମାରିଦେବାକୁ ଯିଏ ଥରେ ନୁହେଁ, ଦିଥର ନୁହେଁ, ଅନେକ ଥର ଚେଷ୍ଟା କରିଛି, ତୁମେ ତାରି ଭଲ ପାଇଁ ଆମ ସହିତ ଫାଇଟ୍ କରୁଛ। ଅବଶ୍ୟ ଅନୁରାଧା ଏଠି ରହିବା ଫେଭରରେ ମୁଁ ନାହିଁ, କିନ୍ତୁ ତମ ଉପରେ ମୋର ବହୁତ ବିଶ୍ୱାସ ଅଛି, ବହୁତ ଭରସା ଅଛି। ମୁଁ ତାକୁ ଏଠି ରହିବାର ସୁଯୋଗ କାହିଁ ଦେଲି ଜାଣିଛ?
କାହିଁକିନା ମୁଁ ତୁମ କଥା ଭାଙ୍ଗି ପାରିବିନି। ସେତିକି ଭଲ ପାଏ ତୁମକୁ, ବହୁତ ବେଶୀ ଭଲ ପାଏ।
ଅନୁରାଧା କେବଳ ନୁହେଁ, ମୋ ଲାଇଫରେ ସମସ୍ତ ପେସେଣ୍ଟ ମୋ ପାଇଁ ଇମ୍ପୋର୍ଟାଣ୍ଟ। ଏକଥା ବି ସତ ଯେ ସେ ସମସ୍ତଙ୍କ ମଧ୍ୟରେ ଅନୁରାଧା ମୋ ପାଇଁ ସ୍ପେଶାଲ।
କାହିଁକି?
କାହିଁକି ନା ମୁଁ ଆନିଙ୍କ ପାଇଁ ସବୁକିଛି ସାକ୍ରିଫାଇସ୍ କରିପାରିବି।
ଜାଣିନି କାହିଁକି ଜାଣି ବିବେକର କଥା ମୋତେ କିଛି ଠିକ୍ ଲାଗୁନି। ତା ମୁହଁକୁ ଦେଖିଲେ ଲାଗୁଛି ଯେମିତି ସେ ତା ଭିତରେ ବହୁତ କଥା ଲୁଚେଇକି ରଖିଛି। ନାଇଁ, ଏ ବିବେକ କଥା ମୋତେ ବୁଝିବା ପାଇଁ ପଡ଼ିବ, ତାପରେ ନଜର ରଖିବା ପାଇଁ ପଡ଼ିବ, ଜାଣିବା ପାଇଁ ପଡ଼ିବ କି ଅନୁରାଧାର ମାଗଣା ଟ୍ରିଟମେଣ୍ଟ ସେ କାହିଁ କରୁଛି ଆଉ ଏଠି ଏ ଘରେ ରହିବାର ତାର ଅସଲ ଉଦ୍ଦେଶ୍ୟ କ'ଣ। ଟ୍ରାକ୍ ରଖିବା ପାଇଁ ପଡ଼ିବ।
ଏ ଟପୁଟା ନା ଆତସା ଆଉ ଖାସି ଠାରୁ ବି ଗଧ। ମତେ କାଲି କହିଥିଲା ମୋ ସାଙ୍ଗରେ ସକାଳୁ ସକାଳୁ ଖେଳିବ, ଏପର୍ଯ୍ୟନ୍ତ ଶୋଇଛି। ତା କାନ ପାଖରେ ଏମିତି ବଜେଇବି, ଉଠିକି ଠିଆ ହେଇଯିବ ସିଧା। ଟପୁ, ଉଠୁ ଉଠୁ, ସକାଳ ହେଇଗଲାଣି। ଆଉ ଉଠୁ।
ରହ।
ତୁ ମତେ କହିଥିଲୁ କାଲି ସକାଳେ ମୋ ସାଙ୍ଗରେ ଖେଳିବୁ। ଉଠ। ଉଠିବୁନି ତୁ? ଉଠିବୁନି? ଏବେ ତୁ କୁଆଡ଼େ ଯିବୁ? ମୋ ପାଖରେ ବନ୍ଧୁକ ଅଛି। ଢିଚକାଉ ଢିଚକାଉ ଢିଚକାଉ। ଏ ଟପୁ, ଉଠୁ। ତୁ ମତେ କାଲି କହିଥିଲୁ ସକାଳୁ ଉଠି ମୋ ସାଙ୍ଗେ ଖେଳିବୁ। ଉଠୁନୁ, ଦେଖେ ମୁଁ କେମିତି ମାରୁଛି। ଢିଚକାଉ ଢିଚକାଉ। ଟପୁ, ଉଠୁ, ମାରିଦେଲି ତତେ। ଢିଚକାଉ ଢିଚକାଉ। ତୋ ବନ୍ଧୁକ କାଇଁ? ଉଠ। ଆରେ ଉଠୁନୁ ଗଧ। ଏଇଠି ରଖିଛୁ ତାହେଲେ ନାଇଁ? ଦେଖ ମୁଁ ଏବେ କେମିତି ତତେ। ଏଇଟା କଣ? ଫୁଟ ଫୁଟ।
ଫଟୋ? ତୁ ଛାଡ଼ ଫଟୋ। ଆରେ ତୁ ବୁଝୁନୁ।
ନା ନା, ଦେବିନି ଦେବିନି ଦେବିନି।
ଫଟୋ ଦେ।
ନା ନା, ଦେବିନି।
ଫଟୋଟା ଦେ।
ଦେବିନି, ଜମା ଦେବିନି।
ତୁ ମୋ ସାଙ୍ଗ ନା, ପ୍ଲିଜ ଦେ ଫଟୋଟା। ଆରେ ଦେ।
ଟାପୁ, ମୁଁ ନା ଦେଖି ଦେଇଛି ଫଟୋରେ କିଏ ଅଛି। ମୋ ଏନି ଅଛି, ଦେଖି ଦେଇଛି। ଏନି ଏଥିରେ ନା ପୁରା ଅଲଗା ଦେଖାଯାଉଛି।
ତୁ ମତେ ଦେ ସେ ଫଟୋଟା। ତୁ ମୋ ଭଲ ସାଙ୍ଗ ନା, ଦେ ପ୍ଲିଜ।
ଦେବିନି। ତୁ ନବୁ ନବୁ, ଧର ମତେ, ଧର ମତେ, ଧର ଧର ମତେ, ଧର ଧର।
ଆରେ ଦେ ମତେ।
ଧର ଟପୁ, ଧର ଟପୁ।
ଆରେ ହାତରେ ପଡ଼ିଗଲା ଫଟୋଟା। ଯଦି ଘର ଲୋକ କିଏ ଦେଖିଦେବେ ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ଅନୁ, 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 ଅନୁ,
ଟପୁ, ଇଏ ନା ତୋ ଫୁଟ ପକେଇଦେଲା।
ଏ ତୁ ଚାଲୁନୁ, ଆମେ ସେପଟେ ଯାଇ ଖେଳିବା। ଫଟୋ ଫଟୋରେ କ'ଣ ଅଛି କହିଲୁ? ଚାଲ।
ଦେ ମତେ ଫୁଟ। ସେଇଟା ମୋ ସାଙ୍ଗର ଫୁଟ, ମୋ ଭଲ ସାଙ୍ଗର। ଦେ।
ଭଲ ସାଙ୍ଗ? ଭଲ ସାଙ୍ଗର ଫଟୋ ସେଇଟା ମାନେ କାହା ଫଟୋ ସେଇଟା?
ଆକ୍ଚୁଆଲି ମାନେ ମୁଁ କ'ଣ କହୁଛି କି ଏ ଫଟୋରେ କିଛି ନାହିଁ ମ, ଜଷ୍ଟ ଖେଳୁଛୁ ଆମେ ନା ଆଉ।
ହଁ, ନାଇଁ, କିଛି ନାହିଁ, କିଛି ନାହିଁ।
କ'ଣ ହେଇଛି ବିବେକ? ଅନୁ କିଛି କହିବା ପାଇଁ ଯାଉଥିଲା, ତୁମେ ତାକୁ ମନା କଲ କାହିଁ?
ନାଇଁ, ସେମିତି କିଛି ନାହିଁ ମ, ଏ ଫଟୋଟା ମୋର ପୁରୁଣା ସାଙ୍ଗର ଗୋଟେ।
ପୁରୁଣା ସାଙ୍ଗର? ଦେଖି ସେ ଫଟୋ ଦେଖି। ବିବେକ, କିଛି ପ୍ରୋବ୍ଲେମ୍ ଅଛି? ଆରେ ତୁମେ କହୁଛ ନା ସେ ଫଟୋଟା ତୁମ ପୁରୁଣା ସାଙ୍ଗର ବୋଲି, ତ ପୁରୁଣା ସାଙ୍ଗ କିଏ ମୁଁ ଟିକେ ଦେଖିବା ଦରକାର, ଦିଅ ନା।
ମୁଁ କ'ଣ କହୁଥିଲି କି ନାଇଁ, ମାନେ ଏ ଫଟୋ ଆପଣଙ୍କୁ ଦେଖିବା ଉଚିତ ହବନି। ଛାଡ଼ନ୍ତୁ ସେସବୁ କଥା। ଅନୁର ମେଡ଼ିସିନ ଖାଇବା ସମୟ ହେଇଗଲାଣି। ଅନୁ, ଚାଲୁ, ଆମେ ସେପଟେ ଯାଇ ଖେଳିବା ଆଉ ତୋ ମେଡ଼ିସିନ ଖାଇବୁ।
ମୁଁ ଯିବି, କିନ୍ତୁ ତୁ ମତେ କହ, ମତେ ମୋ ସାଙ୍ଗର ଫଟୋ ଦେବୁ।
ଆରେ ବାବା, ହଁ, ମୁଁ ତୋତେ ଫଟୋ ଦେବି, ତୁ ଚାଲୁ, ତୁ ଚାଲୁ ସେପଟେ।
ହଁ, ଚାଲ ଚାଲ। ଦେଖ ନା ବଗ କେମିତି ଅନଉଛି, ତା ଥଣ୍ଟରେ ଖୁମ୍ପି ଦବ ମତେ। ଚାଲ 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 ଚାଲ।
ଏ ଫଟୋଟା କାହାର ହେଇଥିବ? ବିବେକ ତ କହିଲା ଏ ଫଟୋଟା ହେଉଛି ତାର ଗୋଟେ ପୁରୁଣା ସାଙ୍ଗର। ଯଦି ଫଟୋଟା ତା ପୁରୁଣା ସାଙ୍ଗର, ତାହେଲେ ମୁଁ ଯେତେବେଳେ ମାଗିଲି ଦେଖିବା ପାଇଁ ସେ ଦେଖେଇଲାନି କାହିଁକି? ତାପରେ ଅନୁରାଧା ବି କହିଲା ସେ ଫଟୋଟା ହେଉଛି ତାର ସବୁଠୁ ଭଲ ସାଙ୍ଗର। ଆଉ ମୋ ଆଖି ସାମ୍ନାରେ ବିବେକ ଅନୁରାଧାକୁ ସେ ଫଟୋ ବିଷୟରେ କିଛି କହିବା ପାଇଁ ମନା କଲା। କାହିଁ ମନା କଲା? ଆଉ ହଠାତ୍ ଅନୁରାଧାକୁ ସାଙ୍ଗରେ ଧରି ସେଠୁ ଚାଲି ବି ଗଲା। ମୋତେ ତ ଏ ବିବେକର କଥା ସବୁ ଭାରି କନଫ୍ୟୁଜିଂ ଲାଗୁଛି। ମୋତେ ତ ଏବେ କାହିଁ ଏମିତି ଲାଗୁଛି କି ଏ ଫଟୋ ପଛରେ କିଛି ନା କିଛି ରହସ୍ୟ ନିଶ୍ଚୟ ଲୁଚିକି ରହିଛି।
ତମେ କ'ଣ ଭାବୁଛ ସୋନାଲି? ତମେ ତମ ଲଗେଜ ପତ୍ର ଧରି ଆସି ଏ ଘରେ ରହିବାର ନାଟକ କଲେ ତମେ କ'ଣ ଭାବୁଛ ମୁଁ ପୁନମକୁ ବାହା ହେବାର ନିଷ୍ପତ୍ତି ବଦଳାଇ ଦେବି? ନୋ we Sonali, ପୁନମଙ୍କ ପ୍ରତି ଫିଲିଙ୍ଗସ୍ ମୋର ପୁରା ପିଓର। ଦୁନିଆର କୌଣସି ଶକ୍ତି ଆମ ଦୁଇ ଜଣଙ୍କୁ କେବେ ବି ଅଲଗା କରିଦେଇପାରିବନି।
ତମକୁ ଏଇ ଲଢ଼େଇ ଜିତିବାକୁ ହେଲେ ଧୈର୍ଯ୍ୟ ଧରିବା ଦରକାର ସୋନାଲି, ନିଜକୁ ଶକ୍ତ କରିବା ଦରକାର। ଏ ଲଢ଼େଇରେ ବହୁତ ବାଧାବିଘ୍ନ ସହିବାକୁ ପଡ଼ିପାରେ, କିନ୍ତୁ ସାହସର ସହିତ ସାମ୍ନା କଲେ ଶେଷରେ ଜୟ ତମର ହିଁ ହେବ।
ଯା ହଉ, ପୂନମ ପ୍ରତି ତମ ମନରେ ଏତେ ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗିଲା। କାଇଁ ଦିନକ ପାଇଁ ତ ତମ ମନରେ ମୋ ପ୍ରତି ଭଲ ପାଇବା ମୁଁ ଅନୁଭବ କରିପାରିନି। ଛାଡ଼, ଯଦି ତମ ଦି ଜଣଙ୍କର ପରସ୍ପର ଭିତରେ ଏତେ ଭଲ ପାଇବା ଅଛି ଆଉ ଏତେ ପିଓର, ଏତେ ସିରିୟସ୍, ତାହେଲେ ମୁଁ ଏଠି ପ୍ରେଜେଣ୍ଟ ରହିଲେ ତମର ତ କିଛି ପ୍ରୋବ୍ଲେମ୍ ହେବନି ନା? ତା ଛଡ଼ା ମୁଁ ଏଠିକି ପୂନମ ସହିତ ତମର ବାହାଘର ଭାଙ୍ଗିବାକୁ ଆସିନି, ବରଂ ତମ ବାହାଘରରେ ସାହାଯ୍ୟ କରିବି। ତମେ ଏଥର ଖୁସି ତ?
ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ତମ ପାଖରୁ କିଛି ବି ସାହାଯ୍ୟ ଆଶା କରୁନୁ। ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି ତମେ ଏ ଘରକୁ କ'ଣ ପାଇଁ ଆସିଛ। ଗୋଟେ ବହୁତ ବଡ଼ ଗେମ୍ ଖେଳିବା ପାଇଁ ତମେ ଏ ଘର ଭିତରକୁ ପଶି ଆସିଛ ଆଜି। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିଥିବ ସୋନାଲି, କେବଳ ବାପାଙ୍କ ପାଇଁ ତମେ ଏ ଘର ଭିତରକୁ ଆସିବାର ସୁଯୋଗ ପାଇପାରିଲ, ନହେଲେ ତମେ ଏ ଘର ଭିତରକୁ ଆସିବା ତ ଦୂରର କଥା, ଏ ଘରର ଚାରି କାନ୍ଥ ସୀମା ଭିତରେ ତମେ କେବେ ବି ପାଦ ରଖିପାରିନଥାନ୍ତ।
ତମେ ବି ଭୁଲି ଯାଉଛ ବାପୁନ, ମୁଁ ଏବେ ବି ତମର ବିବାହିତ ସ୍ତ୍ରୀ। ତେଣୁ ଏବେ ଯଦି ମୁଁ ଚାହିଁବି ପୂନମ ଆଉ ତମର ବାହାଘର ପ୍ରସଙ୍ଗରେ ତମେ ଯେ କେତେ ଥର କୋର୍ଟ ଧାଇଁବ ତାର ହିସାବ ରହିବନି। କାରଣ ତମେ ଭଲ ଭାବରେ ଜାଣିଛ, ଭାରତ ଭଳି ଗୋଟେ ଦେଶରେ ସ୍ତ୍ରୀ ଥାଉ ଥାଉ ସ୍ୱାମୀ ଯଦି ଆଉ କାହାକୁ ବାହା ହେବାକୁ ଚାହେଁ, ତାହେଲେ ଆଇନ ଆଖିରେ ସେଇଟା ବହୁତ ବଡ଼ ଅପରାଧ। ତେଣୁ ଏସବୁ ଚର୍ଚ୍ଚା ଆସି ମୋ ଆଗରେ କରିବା ପୂର୍ବରୁ ତମର 100 ଥର ଭାବିବା ଦରକାର ବାପୁନ।
ମୁଁ ବି ଦେଖିବି ତମେ ମୋତେ ଏ ଘରେ କେତେ ଦିନ ପର୍ଯ୍ୟନ୍ତ କୋର୍ଟର ଧମକ ଦେଇ ରହିବ। ତମେ ବ୍ୟସ୍ତ ହୁଅନି ପୂନମ, ମୁଁ ତମ ସାଥିରେ ଅଛି। ଆମକୁ କେହି ବି ଅଲଗା କରିପାରିବେନି। ନୋ ବଡି। ଆସ ମୋ ସାଙ୍ଗରେ।